ଦର୍ଶକ ବନ୍ଧୁ ନମସ୍କାର। ଓଡ଼ିଶାର ପ୍ରମୁଖ ଇଏ ହେଉଛି ମନ୍ଦିର, ବାବାଙ୍କ ମନ୍ଦିର। ଯାହା ବି ଆମର ଏଠି ଲୋକ କଥା ଅଛି, ଯାହା ବି ଆମେ ଉପରେ ସେୟାର କରିବା। ପୁରା ସୁନ୍ଦର ସୁନ୍ଦର ଫୁଲ ଗଛ ବି ଲଗା ହେଇଛି, ଦେଖନ୍ତୁ। ଆସନ୍ତୁ, ଆପଣମାନେ ଆସନ୍ତୁ। ଦର୍ଶକ ବନ୍ଧୁ, ଲାଇଫଟା କ'ଣ, ଜୀବନର ମାନେ କିଛି ନୁହେଁ। ଦର୍ଶକ ବନ୍ଧୁ, ଆସନ୍ତୁ, ଆପଣ ଦେଖନ୍ତୁ ଆମ ଓଡ଼ିଶାରେ ଯେତେ ଭଲ ଭଲ ଜାଗା ଅଛି, ଯେତେ ସୁନ୍ଦର ସୁନ୍ଦର ଜାଗା ଅଛି, ମାନେ ହୁଏତ ଓଡ଼ିଶା ବାହାରେ ଆପଣଙ୍କୁ ମିଳିବନି। ତେଣୁ ଫାଷ୍ଟ ଓଡ଼ିଶା କଭର କରନ୍ତୁ, ତାପରେ ଯଦି ପ୍ଲାନିଂ କରୁଛନ୍ତି ବାହାରକୁ ଯିବା ପାଇଁ, ବାହାରକୁ ଯିବେ। କିନ୍ତୁ ଓଡ଼ିଶାରେ ଇଏ ନବରଙ୍ଗପୁର ଜିଲ୍ଲାର ବାବା ଭୈରବ ମନ୍ଦିର ବହୁତ ବଢ଼ିଆ। ଏବେ ଆମେ ଉପରକୁ ଯିବା, ଯେଉଁଠି କେତେ ହଜାର ଫିଟ୍ ଉପରେ ଅଛି?
3000।
3000?
ହଁ।
ଦର୍ଶକ ବନ୍ଧୁ, 3000 ଫିଟ୍ ଉପରେ।
ହଁ।
3000 ଫିଟ୍ ଉପରେ ଅଛି ମନ୍ଦିର, ମେନ୍ ମନ୍ଦିର।
ଜିଜୁ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଆଉ ଗୋଟେ ଛୋଟ ମନ୍ଦିର ଅଛି। ହଜାର ହଜାର ବର୍ଷ ତଳରୁ ଏ ମନ୍ଦିର ସ୍ଥାପନା ହେଇଛି। ଏଠାକାର ଲୋକମାନେ, ସ୍ଥାନୀୟ ଲୋକମାନେ ବହୁତ ବିଶ୍ୱାସୀ, ମାନେ ସରଳ ବିଶ୍ୱାସୀ। ତ ବହୁତ ବହୁତ ଦିନ ପୂର୍ବରୁ ଏ ମନ୍ଦିର। ଆପଣମାନେ ଆସନ୍ତୁ, ଦେଖନ୍ତୁ। କହିବି ଟିକେ ଦେଖେଇଦେବା ପାଇଁ ହେଲା, ଟିକେ ଦର୍ଶନ କରିଦେବା ବାବାଙ୍କୁ। ତେଣୁ ଆପଣମାନେ ଟିକେ ଆସନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ହଁ, ବାସ୍।
ଦର୍ଶକ ବନ୍ଧୁ,
ଇଏ ମାରିଦିଅନ୍ତୁ। ହଁ, ବାସ୍।
ଦର୍ଶକ ବନ୍ଧୁ, ଆମେ ପାହାଡ଼ ଉପରକୁ ବର୍ତ୍ତମାନ ଯିବା। ପାହାଡ଼ ଉପରେ କ'ଣ ଲୋକ କଥା ଅଛି, କେବେ ମନ୍ଦିର ଆରମ୍ଭ ହୋଇଥିଲା, କ'ଣ ହେଇଥିଲା, ସେ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସ ଜଣେଇବି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆମେ ଚାଲି ଚାଲି ଯାଉଛୁ, ପାହାଡ଼ ଉପରକୁ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ ନେଇ ନେଇ ଯାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ, ଆପଣ ନ ଆସିଲେ ଆପଣ ଜାଣିପାରିବେନି, ଆଉ ବଢ଼ିଆ ଲାଗିବ, ବଢ଼ିଆ ପରିବେଶ, ବୁଝିପାରିଲେ ନା?
ଆପଣ ବ୍ୟାକ୍ କରିଦିଅ, ବାସ୍। ନାଇଁ, ଇଏ ବ୍ୟାକ୍ କରିଦିଅ।
ବର୍ତ୍ତମାନ ଦେଖନ୍ତୁ, ଏ ପାହାଡ଼ ଉପରକୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବୁଝିଲେ ଦର୍ଶକ ବନ୍ଧୁ? ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ କ'ଣ ଏଟା ଛୋଟ କେନାଲ ଟାଇପ୍ର ଦେଖାଯାଉଛି, କିନ୍ତୁ ଏଇଟା କେନାଲଟେ ନୁହଁ, କିନ୍ତୁ ପାହାଡ଼ ଉପରକୁ ଗୋଟେ ରାସ୍ତାର ଏଇଟା ହେଉଛି ପଡ଼ିଲା ବାଟରେ। ଆଉ ଦେଖନ୍ତୁ।
ମୁଁ ଧରୁଛି, ଆପଣ କୁହନ୍ତୁ। ତମେ ଯାଅ, ହେଲା, ମୁଁ କହୁଛି, ହେଲା।
ଦର୍ଶକ ବନ୍ଧୁ, ଆସନ୍ତୁ ଯିବା।
ଏବେ ଭଲ ଅଛି।
ଦେଖନ୍ତୁ ଏ ପାହାଡ଼। ଲାଇଫରେ ମଣିଷ ଯଦି ଏଇ ଟାଇପ୍ର ସ୍ଥାନକୁ ଆସିକି ନ ବୁଲିବ, ଲାଭ କ'ଣ? ସାଂସାରିକ ଜୀବନ ଭିତରେ ରହିକି ଲୋକମାନେ ସବୁ କିଛି ଭୁଲି ଯାଉଛନ୍ତି। ପ୍ରକୃତ କଥା ହେଉଛି ଶାନ୍ତି ଏଇ ସବୁ ଜାଗାରେ ମିଳୁଛି। ଦେଖନ୍ତୁ ପାହାଡ଼କୁ।
ସେ ଭିତରେ ଯାଉନ, ଏ ଭିତରେ ଯାଉନ।
ୟା ଭିତରେ ମୁଁ ପଶିକି ଯାଉଛି, ଦେଖନ୍ତୁ। ଆପଣ ବି ଆରାମସେ ହସିପାରିବେ, ହେଲା। ବାସ୍, ଲେଖା ହେଇଛି ଏଠି ହରିଓମ।
ଭୋଜି କରୁଛନ୍ତି ସମସ୍ତେ।
ଏଠି ଯୋଉ ନାଁ ଲେଖିଛନ୍ତି ପଥରରେ, ଦେଖେଇ ଦିଅନ୍ତୁ ଟିକେ ନାଁ। ଏପଟରେ ଜୟ ଶ୍ରୀରାମ। ମାଙ୍କଡ଼ ମାନେ ବି ଆସିଲେଣି, ଦେଖୁନୁ, ମାଙ୍କଡ଼ ବାହାରିଲେଣି।
ହଁ, କାହିଁ ମାଙ୍କଡ଼?
ଏଇପଟରେ।
ଚାଲ।
ଫେବୃଆରୀ 14 ମାତୃପତ୍ର ଜୀବନ।
ଦେଖନ୍ତୁ ଦର୍ଶକ ବନ୍ଧୁ।
ଛଡ଼େଇକି ନେଇଯାଅ ମୋବାଇଲ।
ଏ ମାଙ୍କଡ଼।
ହଁ, ଚାଲ ଚାଲ, କିଛି କିଛି ନାହିଁ।
ମତେ ଡର ଲାଗିଲେ।
ଏଇଆଡ଼େ ବାଘ ଭାଲୁ ରହୁଛନ୍ତି।
ଏଁ?
ଏଇଆଡ଼େ କହୁନାହାନ୍ତି, ଉପରେ ଭାଲୁ ବାଘ ଭାଲୁ ସବୁ ରହୁଛନ୍ତି, କହୁନାହାନ୍ତି, କୁହନ୍ତୁ।
ଦର୍ଶକ ବନ୍ଧୁ, ଏଇ ଯୋଉ ଦେଖୁଛନ୍ତି ଉପରେ ପାହାଡ଼ ଭରା ଜଙ୍ଗଲ, ଏଇଥିରେ ବାଘ ଭାଲୁ ସବୁ ଅଛନ୍ତି।
ସନ୍ଧ୍ୟାବେଳେ ଆସନ୍ତି।
ସନ୍ଧ୍ୟାବେଳେ ଆସନ୍ତି, କାହିଁକି ନା ଚାରିପଟରେ ମହୁଲି ଚାଷ ହଉଛି।
ମହୁଲି, ମକା।
ତେଣୁ ବର୍ତ୍ତମାନ ଦେଖନ୍ତୁ ପାହାଡ଼ ହେଉଛି କେତେ ବଡ଼। ତେଣୁ ଆପଣମାନେ ଆସିଲା ବେଳେ ଦେଖି ଚାହିଁକି ଆସିବେ, ହେଲା। ପାହାଡ଼ ଉପରେ ଯାଇ ଯାଇ ମୋତେ ଥକି ଧଇଁସଇଁ ଲାଗିଲା। ଦେଖନ୍ତୁ ପାହାଡ଼। ଏ ଜାଗାକୁ ଆସିଲେ ହିଁ ଆପଣ ରିଏଲାଇଜ୍ କରିପାରିବେ ଜିନିଷଟା କ'ଣ। ଦେଖେଇ ଦିଅ। ଏ ଯୋଉ ଦେଖୁଛନ୍ତି ଟପ୍ ପାହାଡ଼ ଉପରେ, ଏଠି ବାଘ ଭାଲୁ ସମସ୍ତେ ରୁହନ୍ତି। ମହୁଲି ଯେହେତୁ ଚାରିପଟରେ ଚାଷ କରାହେଉଛି, ସେମାନେ ଖାଇବାକୁ ଆସନ୍ତି।
ଭାଲୁ
ମ୍ୟୁଜିକ୍ ପକେଇଦେବା ଏଇ ଜାଗାରେ।
ହଁ, ଏଠି ଟିକେ ଟିକେ ବସିବା, ତାପରେ ପୁଣି ଆଉ ଟିକେ ଉପରେ ଅଛି ଆଉ।
ଆମେ ସେଇପଟେ ଆସିଥିଲେ ନା?
ହଁ।
ମନ୍ଦିରଟା କୋଉଠି?
ଚାଲ। ଏଇ ଉପରେ ଭଲ ଭ୍ୟୁ ଆସୁଛି।
ଡେଲି ଜଣେ ଚାଲିବ, ତାର ଇମ୍ୟୁନିଟି ବୁଷ୍ଟ ହେଇଯିବ। ଅନ୍ କରିଦିଅ।
ହଁ।
ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ଆମେ ମନ୍ଦିର ପାଖରେ ପହଞ୍ଚିବା। ଦେଖନ୍ତୁ, ଟିକେ ଏମିତି କରିଦିଅ, ଦେଖ ନା। ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ଆମେ ମନ୍ଦିର ପାଖରେ ପହଞ୍ଚିବା। ଦେଖନ୍ତୁ କେତେ ବାଟରୁ ଆମେ ଆସିଲେଣି। ତେଣୁ ଦେଖନ୍ତୁ କେତେ ଆମ ପୁରା ଟପ୍କୁ ପଳେଇ ଆସିଲୁଣି। ତେଣୁ ଆପଣମାନେ ଆସନ୍ତୁ, ଆସିଲେ ହିଁ ଜାଣିପାରିବେ। ଆଉ ଅଳ୍ପ ବାଟ ରହିଲା। ଦର୍ଶକ ବନ୍ଧୁ, ଆମେ ପୁରା ଟପ୍ରେ ପହଞ୍ଚି ଯାଇଛୁ, ପାହାଡ଼ର ଟପ୍ରେ। ହାଇଟ୍ ହେଉଛି 3000 ମିଟର। 3000 ମିଟର ହାଇଟ୍ରେ ଆମେ ଅଛୁ। ଦେଖନ୍ତୁ, ତଳକୁ ଯଦି ଆମେ ଦେଖିବା, ଗଛପତ୍ର କେଉଁ ଭଳିଆ ପୁରା ଡିଆସିଲ ଖୋଳ ଭଳିଆ ଦେଖାଯାଉଛି। ତେଣୁ ବାବାଙ୍କର ଯେଉଁ ମେନ୍ ଯେଉଁ ଜାଗା, ପୁରା ପାହାଡ଼ର ଟପ୍ରେ ପଳେଇ ଆସିଛୁ। ଏଇ ଭୈରବ ବାବାଙ୍କର ମନ୍ଦିର। ଆପଣ ଏଠିକି ଆସିବେ, ଆସିକି ଟପ୍ରେ ପୁରା ତଳେ ଯେଉଁ ମନ୍ଦିର ଅଛି, ସେଇଠୁ ଏଠିକି ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ପାହାଡ଼ ଚଢ଼ିକି ଏଇ ଜାଗାକୁ ଆସିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଲୋକ କଥା ଅଛି, ବିଭିନ୍ନ ଲୋକମାନଙ୍କର ଆମେ ରିଆକ୍ସନ୍ ନେଇଥିଲୁ। ଏ ଯେଉଁ ଜାଗା ପୋଡ଼ାଗଡ଼, ତାର ନାମକରଣ କାହିଁକି ହେଇଛି, ତାର ଲୋକ କଥା ଅନୁସାରେ ଏ ଯେଉଁ ଦେଖୁଛନ୍ତି ପାହାଡ଼, ଏଠି ସବୁ ବହୁତ ବଡ଼ ବଡ଼ ଗୁମ୍ଫା ମାନ ଅଛି। ତ ଏଠାକାର ବହୁତ ବର୍ଷ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ ଏଠାକାର ଯିଏ ରାଜା ରାଣୀ ଥିଲେ, ରାଜା ରାଣୀଙ୍କୁ ଗୁମ୍ଫା ଭିତରେ ଜିଅନ୍ତା ଜାଳି ଦେଇଥିଲେ କିଛି ଲୋକ। ଦୁର୍ବୃତ୍ତ କହିପାରିବା କି କେଉଁ ଟାଇପ୍ର ଲୋକ ହେଇପାରିବା, ଆମେ ତ କହିପାରିବାନି।
ପ୍ରଜା
କି ପାଖାପାଖି ଯେତେବେଳେ ପ୍ରଜା କଥା ଅନୁସାରେ କିଛି ପ୍ରଜା ଆନ୍ଦୋଳନ ସମୟରେ କିଛି ଦୁର୍ବୃତ୍ତ ରାଜା ରାଣୀଙ୍କୁ ଗୁମ୍ଫା ଭିତରେ ଜାଳି ଦେଇଥିଲା, ଜିଅନ୍ତା ଜାଳି ଦେଇଥିଲେ।
ଆନ୍ଦୋଳନ କରିଥିଲେ।
ସେବେଠୁ ଏ ନାଁ ହେଇଛି ଏ ଏରିଆର ପୋଡ଼ାଗଡ଼, ବୁଝିପାରିଲେ କି? ତ ଭୈରବ ଯେଉଁ ମନ୍ଦିର, ଭୈରବନାଥଙ୍କର ଯେଉଁ ମନ୍ଦିର, ସେ ମନ୍ଦିରର ଲୋକ କଥା ଅନୁସାରେ ଯେତେବେଳେ, ଏଇଟା ଭୁଲିଗଲି କ'ଣ, ଟିକେ ରିମାଇଣ୍ଡ କରିଦେଲ। ତ ବାବା ଭୈରବ ମନ୍ଦିରର ଲୋକ କଥା ଅନୁସାରେ ଏଠାକାର ଯେଉଁ ସ୍ଥାନୀୟ ଲୋକମାନେ, ଏମାନେ ବାଉଁଶ କାଟିବାକୁ ଯାଇଥିଲେ। ବାଉଁଶ କାଟିବାକୁ ଗଲାବେଳକୁ ଦେଖିଲା ବେଳକୁ ଗୋଟେ ମୂର୍ତ୍ତିକୁ ଦେଖିଲେ ଦୂରରୁ। ଯେତେବେଳେ ମୂର୍ତ୍ତି ପାଖକୁ ସେମାନେ ଗଲେ, ସେଠାରେ ମହୁମାଛିମାନେ ତାଙ୍କୁ ଆକ୍ରମଣ କରିବାକୁ ଲାଗିଲେ। ଯେତେବେଳେ ମହୁମାଛି ଆକ୍ରମଣ କଲେ, ସେ ମୂର୍ତ୍ତିଟାକୁ ସେ ଉଦ୍ଧାର କଲେ। କରିସାରିଲା ବେଳେ ଆଟ୍ the time, ସେଇ ଟାଇମ୍ରେ ବାଘ ଏଣ୍ଟ୍ରି ମାଇଲା। ତେଣୁ ବାଘ, ବର୍ଷା ବି ହେଲା ଜୋରସୋରରେ, ତେଣୁ ବାଘ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ମୂର୍ତ୍ତିକି ନେଇକି ଆସୁଥିବା ସମୟରେ ମୂର୍ତ୍ତିଟି ଖସି ପଡ଼ିଥିଲା। ଲୋକ କଥା ଅନୁସାରେ ଆମେ ଯେତିକି ଜାଣିଛୁ, ସ୍ଥାନୀୟ ଲୋକମାନଙ୍କ ଆମେ ସେୟାର କଲୁ। ଡିଟେଲ ହୁଏତ ଆଉ କିଛି ଥାଇପାରେ, କିନ୍ତୁ ଫ୍ୟାକ୍ଟ ହେଉଛି ଲୋକମାନେ କହୁଛନ୍ତି ଏଇଆ, ସେ ମୂର୍ତ୍ତିକୁ ଯେତେବେଳେ ସେମାନେ ଉଦ୍ଧାର କରିକି ନେଇକି ଆସୁଥିଲେ, ସେତେବେଳେ ସେ ଖସି ପଡ଼ିଲେ। ଯେଉଁ ଜାଗାରେ ଖସି ପଡ଼ିଲେ, ବୋଧହୁଏ ଯାହା କହିବା କଥା ଏଇ ଜାଗାରେ ଖସି ପଡ଼ିଲେ। ଖସି ପଡ଼ିଲେ ଯେମିତି ଏଇଠି ବାବାଙ୍କର ଭୈରବ ମନ୍ଦିର ହେଲା। ସେବେଠୁ ଲୋକମାନେ ଆସୁଛନ୍ତି ଏଇଠିକି। ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ବି ତା ଅଣ୍ଡରକୁ ନେଇଯାଇଛି ଏ ତୀର୍ଥସ୍ଥଳୀକୁ। ତେଣୁ ଇଏ ହେଉଛି ବାବା ଭୈରବନାଥ ମନ୍ଦିର। ଦେଖେଇ ଦିଅନ୍ତୁ, ପୁରା ଚାରିପଟର ପାହାଡ଼ ଜଙ୍ଗଲ ଭିତରେ ହେଉଛି ଏ ମନ୍ଦିର। ଦେଖନ୍ତୁ, ଭୟଙ୍କର ସେପଟରେ ପୁରା ବାଘ ଭାଲୁ ଯେତିକି ବନ୍ୟଜନ୍ତୁ ସେଇପଟରେ ସମସ୍ତେ ଅଛନ୍ତି। ଏଠି ଯେହେତୁ ପାଖ ଆଖରେ ମହୁଲି ଚାଷ ହୁଏ, ସେମାନେ ମହୁଲି ଖାଇବାକୁ ଆସନ୍ତି। କିନ୍ତୁ ଏବେ ଯେହେତୁ ଲୋକ ଗତାଗତ ଟିକେ ଅଧିକ ହେଇଗଲା, ସେମାନେ ଏବେ ଆସୁନାହାନ୍ତି, ସନ୍ଧ୍ୟାବେଳେ ରାତିରେ ଆସୁଛନ୍ତି, ଯାହା ଲୋକମାନଙ୍କର କହିବା କଥା ଅନୁସାରେ। ତେଣୁ ମୁଁ କହିବି, ଓଡ଼ିଶାର ଇଏ ପର୍ଯ୍ୟଟନ ସ୍ଥଳୀ, ଇଏ ଯେଉଁ ମନ୍ଦିର ଭୈରବ ମନ୍ଦିର, ଆମର ନବରଙ୍ଗପୁର ଜିଲ୍ଲାର ପୋଡ଼ାଗଡ଼ ଏରିଆ ଭିତରେ ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବାବାଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ, ଦେଖିବେ ଆପଣଙ୍କ ଲାଇଫର ନିଶ୍ଚିତ ଭଲ ହେବ। ତେଣୁ ଏ ଭିଡ଼ିଓକୁ ଆମେ ଏଇଠୁ ସମାପ୍ତ କରୁଛୁ। ପୁଣି ଦେଖାହେବ ଓଡ଼ିଶାର କୋଣ ଅନୁକୋଣରେ ଥିବା ଏମିତି ମନ୍ଦିର ଯେଉଁଥିରେ ଆପଣ କିଛି ଜାଣିନଥିବେ, କାହିଁକିନା ବହୁତ ସାରା ଲୋକ ବହୁତ ସାରା ବ୍ଲଗ୍ କରୁଛନ୍ତି, ବହୁତ ସାରା ଦେଖାଉଛନ୍ତି। ମୁଁ ସେଇ ଜାଗାକୁ ଆପଣମାନଙ୍କୁ ନେଇକି ଯାଉଛି ଯେଉଁଠି ଜାଣିଛନ୍ତି, ଏତେ ଜାଣିନାହାନ୍ତି। ଆପଣ ଯଦି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼ ସେପଟ ବେଲ୍ଟରେ ହେଇଥିବେ, ତେଣୁ ଏ ଜାଗାକୁ ଆପଣ ଆସନ୍ତୁ, ଆସିକି ବାବାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଦେଖନ୍ତୁ, ମୁଁ ଆଉ ଟିକେ ପାହାଡ଼ର ଦୃଶ୍ୟ ଦେଖାଇ ଦେଉଛି। ତଳକୁ ଦେଖନ୍ତୁ, କୋଉ ଭଳିଆ ଡିଆସିଲ ଖୋଳ ଭଳିଆ ଗଛ ଫଛ ସବୁ ଦେଖାଯାଉଛି। ପୁରା ନିର୍ଜନ ପାହାଡ଼ ଜଙ୍ଗଲ ଘେରା ଭିତରେ ଇଏ ହେଉଛି ଏ ମନ୍ଦିର। ତେଣୁ ପ୍ରୟାସ କଷ୍ଟ ହେଲେ ବି ସୁଦ୍ଧା ବାବାଙ୍କର ଦର୍ଶନ ମିଳିଗଲା। କଷ୍ଟ ହେଲେ ବି ସୁଦ୍ଧା ଆପଣମାନଙ୍କୁ ଏ ଭିଡ଼ିଓ ପହଞ୍ଚେଇବାର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱରୁ ମୁଁ ନିବୃତ୍ତ ରହୁନି, କାରଣ ଅଫିସିଆଲି ଟାଇମ୍ ବାହାର କରିକି ମୁଁ ଚେଷ୍ଟା କରୁଛି, ପ୍ରୟାସ କରୁଛି ଆପଣମାନଙ୍କୁ ଏଇ ଟାଇପ୍ର ନଜାରା ବା ଏଇ ଟାଇପ୍ର ଭଗବାନଙ୍କର ଜାଗା, ତୀର୍ଥସ୍ଥଳୀ ଆପଣମାନଙ୍କୁ ଦେଖାଉଛି। ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିଲି ଗୁପ୍ତେଶ୍ୱର ପୀଠ, ତା ପୂର୍ବରୁ ଆମେ ଯାଇଥିଲୁ ଆମର ପେଣ୍ଡ୍ରାଣୀ ମା ଯେଉଁ ମନ୍ଦିର ସେଠିକି। ବର୍ତ୍ତମାନ ଇଏ ଗୋଟେ ପ୍ରମୁଖ ଜାଗାରେ ଆପଣମାନଙ୍କୁ ଦର୍ଶନ କରାଇଲି। ଫ୍ୟାମିଲି ସହିତ ଆସନ୍ତୁ, ଆସିକି ଦର୍ଶନ କରନ୍ତୁ, ଦର୍ଶନ କରିକି ଆଶୀର୍ବାଦ ନେଇକି ଯାଆନ୍ତୁ। ତେଣୁ ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।